ନମସ୍କାର, ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା how to export mushroom. Mushroom ମାନେ ହେଲା ଛତୁ। ଓଡ଼ିଆରେ ଆମେ ଛତୁ କହୁ, ଇଂଲିଶରେ ଆମେ କହୁ ମସରୁମ୍। ତ ଛତୁକୁ ଆପଣ ଓଡ଼ିଶାରୁ ସୋର୍ସ କରିକି ଆପଣ କେମିତି ଏକ୍ସପୋର୍ଟ କରିବେ ସେ ବିଷୟରେ ଆପଣ ଡିଟେଲ୍ସରେ କହିବି। How to export mushroom from Odisha or how to export mushroom from India. ତ ଛତୁ କେମିତି ଏକ୍ସପୋର୍ଟ କରିବେ? ତ ଛତୁ ଏକ୍ସପୋର୍ଟରେ ଆମ ଓଡ଼ିଶାରେ ବହୁତ ପ୍ରଡକ୍ସନ୍ ହେଉଛି, I mean production ହେଉଛି ଛତୁ। ତ ଆପଣ ଜାଣିଥିବେ, ଯଦି ଭୁବନେଶ୍ୱର ଆଣ୍ଡ କଟକ ଏରିଆରେ ରହୁଥିବେ ତ ଛତୁ ବହୁତ ମିଳେ, ମସରୁମ୍ ବହୁତ ମିଳେ। ତ ଏଇ ଛତୁକୁ ଆପଣ ଓଡ଼ିଶାରୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ହାରଭେଷ୍ଟ କରିକି ୟା ସୋର୍ସ କରିକି ପ୍ୟାକିଂ କରିକି କେମିତି ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିବେ ତା ବିଷୟରେ ମୁଁ ଡିଟେଲ୍ସରେ କହିବି। ତ ଛତୁ ଗୋଟେ କାଇଣ୍ଡ ଅଫ୍ ଭେଜିଟେବୁଲ୍, ଛତୁ ଗୋଟେ ଭେଜିଟେବୁଲ୍ ଫ୍ୟାମିଲିରୁ ଆସେ। ତେଣୁ ଛତୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ ଯେ ଲାଇସେନ୍ସ ଦରକାର ପଡ଼ିବ, ମୁଁ ଅଲରେଡ଼ି କହିସାରିଛି how to export fruits vegetables from India, କେମିତି ଆପଣ ଫଳ ପନିପରିବା ଏକ୍ସପୋର୍ଟ କରିବେ ମୋ ଭିଡ଼ିଓରେ ଦେଖନ୍ତୁ, ମୁଁ ଅଲରେଡ଼ି କହିସାରିଛି what are the licence required for mushroom export. ତ ମସରୁମ୍ ଗୋଟେ ଭେଜିଟେବୁଲ୍ ଫ୍ୟାମିଲିର, ସେଥିପାଇଁ ତାକୁ ଦରକାର ଲାଇସେନ୍ସ ଦରକାର। ଆପଣ କମ୍ପାନୀ ବନେଇବେ, ଆଗେ ଗୋଟେ କମ୍ପାନୀ ବନେଇବେ, ପ୍ରାଇଭେଟ୍ ଲିମିଟେଡ୍ ପ୍ରୋପ୍ରାଇଟରସିପ୍ ୟା ଆଧାର MSME certificate, MSME licence ବନେଇବେ। ଯଦି ଆପଣ ସ୍ମଲ୍ ଛୋଟ କମ୍ପାନୀ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଛୋଟ ଛୋଟ ବିଜନେସ୍, ତାହେଲେ ଆପଣ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଆପଣ ଘରୁ ଷ୍ଟାର୍ଟ କରନ୍ତୁ। ଆପଣ ଘର ଆଡ୍ରେସ୍ରେ MSME certificate, MSME licence apply କରନ୍ତୁ, ଆପଣ ଏକ୍ସପୋର୍ଟ କମ୍ପାନୀ ବନାନ୍ତୁ। ଏକ୍ଜାମ୍ପଲ୍, ଆପଣଙ୍କ ନାଁ ହେଲା ରାଜେଶ, ତ ରାଜେଶ ଏକ୍ସପୋର୍ଟସ୍ ନାଁରେ ଗୋଟେ MSME certificate ବନାନ୍ତୁ ଅନଲାଇନ୍ରେ। ସେଥିରେ I think ₹500 ଖର୍ଚ୍ଚ ହେବ। ତାପରେ ଆପଣ କମ୍ପାନୀ ନାଁରେ GST apply କରନ୍ତୁ, କମ୍ପାନୀ ନାଁରେ ବ୍ୟାଙ୍କ ଆକାଉଣ୍ଟ ଆପ୍ଲାଏ କରନ୍ତୁ, ଆପଣଙ୍କର ଯେ କରେଣ୍ଟ ଆକାଉଣ୍ଟ। ତାପରେ IEC code, import export code apply କରନ୍ତୁ, IEC code. ତ ଚାରିଟା ଜିନିଷ ହେଇଗଲା। ତାପରେ APEDA, Agriculture and Process Food Association Development of India, ଏଟା ହେଲା ଆପେଡା, ଭାରତ ସରକାରଙ୍କର ଗୋଟେ ସଂସ୍ଥା ଅଛି। ଆପେଡାରୁ RCMC certificate apply କରିବେ। RCMC ଏ ସାର୍ଟିଫିକେଟ୍ ଦରକାର ପଡ଼ିବ because of ଇଏ ଛତୁ ହେଲା କାଇଣ୍ଡ ଅଫ୍ ଭେଜିଟେବୁଲ୍ ଫ୍ୟାମିଲି, ଠିକ୍ ଅଛି। ତ ଇଏ ଡକୁମେଣ୍ଟସ୍ ରେଡ଼ି କରନ୍ତୁ। ତ କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ ଛତୁ ଏକ୍ସପୋର୍ଟ ପାଇଁ ମୁଁ ଆଗରେ ଲିଷ୍ଟ କରିକି ଦେଖେଇବି। ତ ଛତୁ ଏକ୍ସପୋର୍ଟ ବିଷୟରେ କହିବି। ଇଣ୍ଡିଆ, ଭାରତ ୱାର୍ଲଡର second largest of mushroom export. ୱାର୍ଲଡରେ China और ଚୀନ ନମ୍ବର ୱାନ୍ ହେଲା ଛତୁ ଏକ୍ସପୋର୍ଟରେ, ନମ୍ବର ୱାନ୍ ଚାଇନା और ଚୀନ। 21-22ରେ, 2021-22ରେ China almost 82,000 shipment export କରିସାରିଛି ଛତୁ। ସେକେଣ୍ଡରେ ଇଣ୍ଡିଆ, ଯିଏକି almost 31,400 something, 454 shipment export କରିସାରିଛି ଫ୍ରମ୍ ଇଣ୍ଡିଆ। ଥାର୍ଡ ହେଲା Netherlands. Netherlands exports almost 31,160 shipments from Netherlands to worldwide. ସେଥିପାଇଁ ଇଣ୍ଡିଆର ନମ୍ବର ହେଲା the second largest exporter of mushroom. ତ ଆପଣ ଆମ ଓଡ଼ିଶା ହେଲା seventh largest mushroom product producer of India. ୟାନି ଇଣ୍ଡିଆରେ ବହୁତ ସାରା ଷ୍ଟେଟ୍, ବହୁତ ସାରା ରାଜ୍ୟ ଅଛନ୍ତି ଯେଉଁମାନେ ଛତୁର ଉତ୍ପାଦନ କରନ୍ତି। ଇଣ୍ଡିଆର ନମ୍ବର ହେଲା ସପ୍ତମ, seventh largest producer of mushroom. ସେଥିପାଇଁ ଆପଣ ଏହାର ଫାଇଦା ଉଠାନ୍ତୁ, ମସରୁମ୍କୁ ସୋର୍ସ କରିକି ଓଡ଼ିଶାରୁ ଅଲଗା ଅଲଗା ରାଜ୍ୟରୁ, ସରି, ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ମସରୁମ୍କୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ। କେଉଁ କେଉଁ ଷ୍ଟେଟ୍ରୁ ମସରୁମ୍ ମିଳେ ଇନ୍ ଇଣ୍ଡିଆ? ଉତ୍ତରାଖଣ୍ଡ, ହରିୟାଣା, ପଞ୍ଜାବ, ମହାରାଷ୍ଟ୍ର, କେରଳ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ, କେରଳ, ଏଇସବୁ ଷ୍ଟେଟ୍ରୁ ଛତୁ ବେଶୀରୁ ବେଶୀ ମିଳେ। ସବୁଠାରୁ ବେଶୀ ଛତୁ ଉତ୍ପାଦନକାରୀ ଷ୍ଟେଟ୍ସ ହେଲା ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏଇ area and Andhra Pradesh and North East states ହେଲା ଆମର ଆସାମ, ନାଗାଲାଣ୍ଡ ଏରିଆସ୍। ସେଥିପାଇଁ ସେଭେନ୍ଥ ଲାର୍ଜେଷ୍ଟ ମସରୁମ୍ ପ୍ରଡ୍ୟୁସର ହେଲା ଓଡ଼ିଶା, ସପ୍ତମ ବୃହତ୍ତମ ଛତୁ ପ୍ରଡ୍ୟୁସ୍ କରୁଛି ଓଡ଼ିଶା। ସେଥିପାଇଁ ଆପଣ ଓଡ଼ିଶାରୁ କେଉଁ କେଉଁ ଜାଗାରୁ ଛତୁ ମିଳେ ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। I think ଭୁବନେଶ୍ୱରରୁ ଆପଣ ଛତୁ, ଆଉଟସ୍କିଟ୍ ଅଫ୍ ଭୁବନେଶ୍ୱର, କଟକ ଏରିଆରୁ ଆପଣ ଛତୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ତ ନର୍ମାଲି ଇନ୍ ଇଣ୍ଡିଆ, ଇଣ୍ଡିଆରୁ ତିନି ଟାଇପ୍ର, three types of mushroom we export. ତିନି ଟାଇପ୍ର ମସରୁମ୍, ତିନି ଟାଇପ୍ର ଛତୁ ଏକ୍ସପୋର୍ଟ ହେଉଛି from India. Paddy straw mushroom, second ହେଲା ଅଏଷ୍ଟର ମସରୁମ୍, ଥାର୍ଡ଼ ହେଲା button mushroom. So paddy straw mushroom ହେଲା, ପ୍ୟାଡି ଷ୍ଟ୍ରୋ ମାନେ ହେଲା ଆମର କୁଟା, ନଡ଼ା କୁଟାରେ ଯେ ଛତୁଟା ହୁଏ ତ ଆପଣ ଗାଁ ଗଣ୍ଡାରେ ଦେଖିଥିବେ ଯେ ଆମେ କୁଟା ଥାଏ, ଧାନ ଆମର ପ୍ରୋସେସ୍ ହେଲା ପରେ ଯେ କୁଟା ପଡ଼ିଥାଏ, କୁଟାରେ ବର୍ଷା ପାଣି ଲାଗିଲା ପରେ, ବର୍ଷା ହେଲା ପରେ ସେ କୁଟା ଉପରେ ଛତୁ ବାହାରିଥାଏ, ଛତୁ ହେଇଥାଏ, ଗ୍ରୋ ହେଇଥାଏ। ସେ ଛତୁର ସେପ୍ ହେଲା ଛତା ଭଳିଆ, ତାକୁ କୁହାଯାଏ ପେଡ଼ିଷ୍ଟ୍ରୋ ମସରୁମ୍। ତ ପେଡ଼ିଷ୍ଟ୍ରୋ ମସରୁମ୍ରେ ଏତେ ଡିମାଣ୍ଡ ନାହିଁ ଇନ୍ the world market, କାହିଁକିନା ପେଡ଼ିଷ୍ଟ୍ରୋ ମସରୁମ୍ଟା ଟିକେ ବହୁତ ସଫ୍ଟ ଥାଏ ଆଉ ବହୁତ ଜଲ୍ଦି ଖରାପ ହେଇଯାଏ, ବହୁତ ଜଲ୍ଦି ପଚିଯାଏ। ସେଥିପାଇଁ ପେଡ଼ିଷ୍ଟ୍ରୋ ମସରୁମ୍କୁ ଇଜିଲି ଏକ୍ସପୋର୍ଟ କରି ହୁଏ ନାହିଁ। ଏକ୍ସପୋର୍ଟ କରି ହୁଏ, ବାଇ ଏୟାର କାର୍ଗୋରେ ଏକ୍ସପୋର୍ଟ କରିପାରିବେ, ବଟ୍ ଏତେ ଡିମାଣ୍ଡ ନାହିଁ। ସୋ ତିନି ଟାଇପ୍ର ଛତୁର ଫଟୋ ଆଗକୁ ଦେଖେଇବି, କେତେ ପ୍ରକାର ଛତୁ ଏକ୍ସପୋର୍ଟ ହୁଏ। ସେକେଣ୍ଡ ହେଲା ପେଡ଼ିଷ୍ଟ୍ରୋ ହେଲା ନମ୍ବର 1, ପେଡ଼ିଷ୍ଟ୍ରୋ ମସରୁମ୍ କହିଦେଲି, କୁଟାରେ ଯେଟା ହୁଏ ଛତା ଭଳିଆ ସେପ୍। ସେକେଣ୍ଡ ହେଲା ଅଏଷ୍ଟର ମସରୁମ୍। ଅଏଷ୍ଟର ମସରୁମ୍ ହେଲା, ଅଏଷ୍ଟର ମାନେ ଗେଣ୍ଡା, ଯେ ଆମର ଗଡ଼ିଆ ପୋଖରୀ ନଦୀରେ ଯେ ଗେଣ୍ଡା ଥାଏ, ଗେଣ୍ଡା ସେପ୍ର ଗୋଟେ ଛତୁ ଥାଏ, ତାକୁ କୁହାଯାଏ ଅଏଷ୍ଟର ମସରୁମ୍। ଥାର୍ଡ଼ ହେଲା ବଟନ୍ ମସରୁମ୍, ଯେଟା ଗୋଲ ଟାଇପ୍ର mushroom. So oyster mushroom and button mushroom ଦୁଇଟା ଖରାପ ହୁଏନି ଜଲ୍ଦି, ତାକୁ ପ୍ୟାକିଂ ଇଜିଲି କରିକି ଆପଣ ଏକ୍ସପୋର୍ଟ କରିପାରିବେ। ତ ତିନି ଟାଇପ୍ର ମସରୁମ୍ ଆପଣ ଏକ୍ସପୋର୍ଟ କରିପାରିବେ। ତ ଅଏଷ୍ଟର ମସରୁମ୍, ପ୍ୟାଡ଼ିଷ୍ଟ୍ରୋ ମସରୁମ୍ ଯଦି ଆପଣ ପ୍ୟାକିଂ କରିବେ, ତ ଆପଣ ତାକୁ କେମିତି ଯେ କାର୍ଡ଼ବୋର୍ଡ଼, ଭେଣ୍ଟିଲେଟେଡ଼ କାର୍ଡ଼ବୋର୍ଡ଼ ଭିତରେ କୁଟା ରଖିବେ, କୁଟାକୁ କଟ୍ କରି ରଖିବେ, ତା ଉପରେ ଛତୁ ରହିବ, ପ୍ୟାଡ଼ିଷ୍ଟ୍ରୋ ମସରୁମ୍ ରହିବ, ତାକୁ ପୁଣି କୁଟା ରହିବ, ତାକୁ ପ୍ୟାକିଂ କରିକି ଠିକ୍ରେ ଭେଣ୍ଟିଲେଟେଡ଼ ଇଏରେ ତାକୁ ଆପଣ ଏକ୍ସପୋର୍ଟ କରିପାରିବେ ବାଇ ଏୟାର କାର୍ଗୋ। ଠିକ୍ ଅଛି, by air cargo or ସିପ୍ରେ ବି ଯାଇପାରିବ, ସିପ୍ରେ ରେଫ୍ରିଜରେଟେଡ଼ କଣ୍ଟେନର। ସୋ ଦୁଇ ଟାଇପ୍ର କଣ୍ଟେନର ଥାଏ ଇନ୍ the ପାଣି ଜାହାଜରେ ଯେତେବେଳେ ଏକ୍ସପୋର୍ଟ କରିବେ ସି କାର୍ଗୋରେ, ତ ନର୍ମାଲି ଦୁଇ ଟାଇପ୍ର। ଗୋଟେ ହେଲା ଆପଣଙ୍କର dry container। Dry container ହେଲା ଯେଟା ଆପଣଙ୍କର କଣ୍ଟେନର ଥାଏ, 20 feet 40 feet container ଥାଏ, ତା ଭିତରେ ସାମାନ ଅପଲୋଡ଼ କରାଯାଏ, ଲୋଡ଼ କରିକି ଏକ୍ସପୋର୍ଟ କରାଯାଏ, ଯେଟା ଗରମ ଥାଏ। ୟାନି ଆପଣ ଦେଖିଥିବେ ଟ୍ରେଲର ଟ୍ରକ୍ ମାନେ ବଡ଼ ବଡ଼ କଣ୍ଟେନର ନେଇକି ଯାଉଥାନ୍ତି, ଯେଟା ପୁରା ପ୍ୟାକ୍ ହେଇଥାଏ, ସେଟା କୁହାଯାଏ ଡ୍ରାଏ କଣ୍ଟେନର। ଡ୍ରାଏ କଣ୍ଟେନରରେ ଆପଣ ଏନିଥିଙ୍ଗ ଆପଣ ଏକ୍ସପୋର୍ଟ କରିପାରିବେ। ଆଉ ଯେଉଁ ପ୍ରଡ଼କ୍ଟଟା ଖରାପ ହେଇଯିବ, କିଛି ଫ୍ରୁଟ୍ସ, ଭେଜିଟେବୁଲ୍, ମାଛ, ଛତୁ ଏଭଳିଆ ଜିନିଷ ଯେ ଖରାପ ହେଇଯିବ ସିପମେଣ୍ଟ ଟାଇମ୍ରେ, ସେଟା ରେଫ୍ରିଜରେଟେଡ଼ କଣ୍ଟେନରରେ ରିଫର କଣ୍ଟେନର ଓ ରେଫ୍ରିଜରେଟେଡ଼ କଣ୍ଟେନରରେ ଏକ୍ସପୋର୍ଟ କରାଯାଏ। ତ ରେଫ୍ରିଜରେଟେଡ଼ କଣ୍ଟେନର ଯେମିତି ଫ୍ରିଜ୍, ଯେମିତି ଆମର ଫ୍ରିଜ୍ରେ ଥଣ୍ଡା ରୁହେ, ସେମିତି ସେ କଣ୍ଟେନରଟା 5 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଥଣ୍ଡା ରହିବ। ତ ମାଇନସ୍ରେ ରହିବନି, between first 1 to 5 degree ସେଣ୍ଟିଗ୍ରେଡ଼ରେ ଥଣ୍ଡା ରହିବ, ତା ଭିତରେ ଛତୁ ପ୍ୟାକିଂ ହେବ। ତ ଯଦି ଆପଣ ଏକ୍ସପୋର୍ଟ କରିବେ ଛତୁ, ତ ଆପଣ ତିନି ଟାଇପ୍ର ଛତୁ ଆପଣ କହିଦେଲି, oyster mushroom, button mushroom and paddy straw mushroom। ଏ ତିନି ଟାଇପ୍ର ମସରୁମ୍କୁ ଆପଣ ସୋର୍ସ କରିବେ। ସୋର୍ସ କରିକି ଆପଣଙ୍କ ଇମ୍ପୋର୍ଟରକୁ ପଚାରିବେ, ଯିଏ ଇମ୍ପୋର୍ଟ କରିବ ପଚାରିବେ କି ଭାଇ ଆପଣ କେମିତି ଇମ୍ପୋର୍ଟ, କେଉଁ ଛତୁ ଇମ୍ପୋର୍ଟ କରିବେ? ସେ କହିବେ ମୋତେ ଏଇ ଛତୁଟା ଦରକାର। ତ ଇମ୍ପୋର୍ଟ କେମିତି କରିବେ? ଯଦି ଆପଣ ତାକୁ ପ୍ୟାଡ଼ିଷ୍ଟ୍ରୋ ଛତୁ ଏକ୍ସପୋର୍ଟ କରୁଛନ୍ତି, ତାହେଲେ ତାକୁ ପ୍ୟାକିଂ ଠିକ୍ରେ କରିବେ। ଆଇଦାର ତାକୁ ଯଦି ବହୁତ ପାଖ ଏରିଆ ଯାଉଛି, ତାହେଲେ ଆପଣ ତାକୁ ଷ୍ଟ୍ରରେ ୟାନି କୁଟାରେ ଭେଣ୍ଟିଲେଟେଡ଼ କାର୍ଡ଼ବୋର୍ଡ଼ରେ ପ୍ୟାକିଂ କରିକି ପଠାଇ ପାରିବେ, କିମ୍ବା ତାକୁ ଆମ ଯେମିତିକା ହୋଟେଲରେ ଖାନା ଅର୍ଡ଼ର କରାଯାଏ, ପ୍ଲାଷ୍ଟିକ୍ କଣ୍ଟେନରରେ ଛତୁ ରହିବ, ତାପରେ ଆପଣଙ୍କର ଜରିରେ ପ୍ୟାକିଂ ହେବ, ଲେବଲିଂ ହେବ, ସେଥିରେ ବି ଏକ୍ସପୋର୍ଟ କରିପାରିବେ। ତିନି ଟାଇପ୍ର ପ୍ୟାକିଂ ନର୍ମାଲି ହୁଏ। ବଟନ୍ ମସରୁମ୍ ଆଣ୍ଡ ଅଏଷ୍ଟର ମସରୁମ୍କୁ ଟିଣ ଡବାରେ ଅଧା କିଲୋ, 1 କିଲୋ ଟିଣ ଡବାରେ ସେଟା ପ୍ୟାକିଂ ହେବ, ତା ସହିତ ଭିନେଗାର ୱାଟର ପ୍ରୋସେସ୍ ହେବ ମେସିନ୍ରେ ହେଇକି ତାକୁ ପ୍ୟାକିଂ ହେବ। ପୁରା ପ୍ୟାକିଂ ହେଲା ପରେ ସେଟାକୁ ଏକ୍ସପୋର୍ଟ କରିପାରିବେ। ତାର ଭ୍ୟାଲିଡ଼ିଟି ରହିବ 8-9 ମାସ, ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। ତ ଇଏ ଟିଣ ଡବାକୁ ଯଦି ଆପଣ ପାଖରେ ଆପଣ ବଜେଟ୍ ଥାଏ, ଯଦି ଆପଣ ଫ୍ୟାକ୍ଟ୍ରି ଆପଣ ପାଖରେ ଥାଏ ୟା ଫ୍ୟାକ୍ଟ୍ରି ପ୍ରୋସେସ୍ କରିପାରନ୍ତି, କିମ୍ବା ଇଣ୍ଡିଆରେ ବହୁତ ସାରେ ଷ୍ଟେଟ୍ରେ ବହୁତ ସାରା ଫ୍ୟାକ୍ଟ୍ରିଜ୍ ଅଛି ଯିଏମାନେ ମସରୁମ୍କୁ ଏକ୍ସପୋର୍ଟ କରୁଛନ୍ତି, ତା ସହିତ ତାଙ୍କ ପାଖରୁ ଆପଣ ମସରୁମ୍କୁ ପ୍ୟାକିଂ କରିକି ବି ଏକ୍ସପୋର୍ଟ କରିପାରିବେ। ତ ଆପଣ ଯଦି ସୁପର ମାର୍କେଟରେ ଯିବେ, ସୁପର ମାର୍କେଟରେ ଅଏଷ୍ଟର ମସରୁମ୍ ୟା ବଟନ୍ ମସରୁମ୍ର ପ୍ୟାକିଂ ଦେଖିବେ, ଟିଣ ଡବାରେ ଥାଏ। ଟିଣ ଡବାରେ ଥାଏ, ସେଟା ଆଗରେ ଉପରେ ତଳେ ପୁରା ପ୍ୟାକ୍ ହେଇଥାଏ, ତାକୁ କଟ୍ କରିକି ତାକୁ ଖୋଲିବାକୁ ପଡ଼େ। ତ ସେଥିରେ 8ରୁ 9 ମାସ, ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଥାଏ। ତ ଏଇଗୁଡ଼ାକୁ normally European country, American country import କରିଥାନ୍ତି। ହୋଟେଲ୍ସରେ, ରେଷ୍ଟୁରାଣ୍ଟସରେ ଏଇଟା ୟୁଜ୍ ହୁଏ, କାରଣ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟସ୍ ଲାର୍ଜ କ୍ୱାଣ୍ଟିଟିରେ ଏମାନେ ବାଏ କରନ୍ତି ହୋଟେଲ ରେଷ୍ଟୁରାଣ୍ଟରେ ୟୁଜ୍ କରିବା ପାଇଁ। ତାକୁ ସେମାନେ ଷ୍ଟୋରେଜ୍ ରୁମ୍ରେ, ତାଙ୍କ ଷ୍ଟୋର୍ ହାଉସ୍ରେ ଷ୍ଟୋରରେ ରଖନ୍ତି, ତାକି ଡେଲିରେ ସେମାନେ ୟୁଜ୍ କରିପାରିବେ। କାରଣ ଡେଲି ସେମାନେ ଅଏଷ୍ଟର ମସରୁମ୍ ବଗେରା ଯେ ଫ୍ରେଶ୍ ଯାଏ ବାଇ ଏୟାର କାର୍ଗୋ, ସେଠି ଡେଲି ସେମାନେ ବାଇ କରି କିଣି ୟୁଜ୍ କରିପାରିବେ ନାହିଁ, କାରଣ ସିପମେଣ୍ଟ କେତେବେଳେ ଲେଟ୍ ହେଇଯିବ କିମ୍ବା କେତେବେଳେ ଛତୁ ଖରାପ ହେଇଯିବ। ସେଥିପାଇଁ ଅଏଷ୍ଟର ଆଣ୍ଡ ବଟନ୍ ମସରୁମ୍ର ଟିଣ ଡବାରେ ଯଦି ଏକ୍ସପୋର୍ଟ କରିବେ, ତ ଆପଣ ଟାର୍ଗେଟ୍ କରିବେ hotel, restaurants in the European market। ତ ବେଶୀରୁ ବେଶୀ ଛତୁ ଇଣ୍ଡିଆରୁ ଇମ୍ପୋର୍ଟ କରେ ୟୁରୋପିଆନ୍ କଣ୍ଟ୍ରିଜ୍। ୟୁରୋପରେ ଅଲମୋଷ୍ଟ 28 କଣ୍ଟ୍ରିଜ୍ ଅଛି ୟୁକେକୁ ନେଇକି। ୟୁରୋପିଆନ୍ ୟୁନିୟନରେ 27 କଣ୍ଟ୍ରି, ୟୁକେକୁ ନେଇକି, ୟୁନାଇଟେଡ୍ କିଙ୍ଗଡମ୍କୁ ନେଇକି 28 କଣ୍ଟ୍ରିଜ୍ ଅଛନ୍ତି। ସେମାନେ ହେଲେ ଯେମିତିକା Germany, France, Spain, Germany, France, Spain, Norway, Switzerland, Latvia, Lithuania, Italy, ଏମିତିଆ 27 କଣ୍ଟ୍ରିଜ୍ ଅଛନ୍ତି। ପ୍ଲସ୍ ୟୁକେ, ୟାକୁ ଟୋଟାଲ୍ ୟୁରୋପିଆନ୍ କଣ୍ଟ୍ରିଜ୍ ଅଛନ୍ତି ଆପଣଙ୍କର 28 କଣ୍ଟ୍ରିଜ୍। ତ ୟୁରୋପିଆନ୍ କଣ୍ଟ୍ରିଜ୍, ରଷିଆ, ଏଇ କଣ୍ଟ୍ରି ମାନେ ବେଶୀରୁ ବେଶୀ ନେଉଛନ୍ତି, ଇମ୍ପୋର୍ଟ କରୁଛନ୍ତି ଛତୁ। ଆମେରିକା, କାନାଡ଼ା ବି ବାଇ କରୁଛନ୍ତି ଛତୁ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେବି ଏବେ। ତ ଟାଇପ୍ସ ଅଫ୍ ମସରୁମ୍, କେତେ ପ୍ରକାର ମସରୁମ୍ ହୁଏ ତାର ଫଟୋ ଦେଖେଇବି। ଦେନ୍ ଆପଣଙ୍କୁ ଦେଖେଇବି the list of countries are importing mushroom, କେଉଁ କେଉଁ କଣ୍ଟ୍ରି ଇନ୍ the world ମସରୁମ୍କୁ ଇମ୍ପୋର୍ଟ କରୁଛନ୍ତି, ଛତୁକୁ ଇମ୍ପୋର୍ଟ କରୁଛନ୍ତି, କେଉଁ କେଉଁ ଲାଇସେନ୍ସ ରିକ୍ୱାରମେଣ୍ଟ ହେବ ଆପଣଙ୍କୁ ଛତୁ ଏକ୍ସପୋର୍ଟ କରିବା ପାଇଁ, ଆଣ୍ଡ ଆପଣଙ୍କର B2B trade portals of India, B2B trade portals of the world total list କରିକି ଆପଣଙ୍କୁ ଦେଖାଉଛି ଅନ୍ ସ୍କ୍ରିନ୍। ଆପଣ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ ଆଣ୍ଡ ଆପଣଙ୍କର ନୋଟବୁକ୍ରେ ଲିଷ୍ଟ କରିଦିଅନ୍ତୁ। ଆପଣ ଡିଟେଲ୍ସରେ ଦେଖେଇଦେଲି, ଆପଣ ଲିଷ୍ଟ କରିନେଲେ। ତ ଆପଣ ଯଦି ଆପଣ ଡିସାଇଡ଼୍ କରିବେ, ଯେମିତିକା ଆମର ଦୁବାଇ ଏକ୍ସପୋର୍ଟ କରିବେ, ଇଣ୍ଡିଆରୁ ବେଶୀରୁ ବେଶୀ ଏକ୍ସପୋର୍ଟ ହେଉଛି ତିନିଟା କଣ୍ଟ୍ରି ନେଉଛନ୍ତି, ନେପାଳ ନେଉଛି, ନେପାଳ, ଜର୍ମାନୀ ଆଣ୍ଡ ଆମେରିକା, ତିନିଟା କଣ୍ଟ୍ରି ବେଶୀରୁ ବେଶୀ ନେଉଛନ୍ତି, ଇମ୍ପୋର୍ଟ କରୁଛନ୍ତି ଦ ମସରୁମ୍, ଛତୁକୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ଟାର୍ଗେଟ୍ କରନ୍ତୁ ବାଂଲାଦେଶ, ନେପାଳ, ଭୁଟାନ ଆଣ୍ଡ ମିଆଁମାର, ବର୍ମା। ତ ଏଇ କଣ୍ଟ୍ରି ମାନେ ହେଲେ ଇଣ୍ଡିଆ ସହିତ ବର୍ଡ଼ର ଲଗା ହୁଆ ଅଛି। ଆପଣ by train, by ship, sorry, by train or by truck ଦ୍ୱାରା, ସରି, ଟ୍ରକ୍ ଦ୍ୱାରା ଏକ୍ସପୋର୍ଟ କରିପାରିବେ ବାଂଲାଦେଶ, ନେପାଳ, ଭୁଟାନ ଆଣ୍ଡ ମିଆଁମାର। ତ ନେପାଳ ବେଶୀରୁ ବେଶୀ ଇମ୍ପୋର୍ଟ କରୁଛି ଛତୁ ଫ୍ରମ୍ ଇଣ୍ଡିଆ, ତ ନେପାଳକୁ ଟାର୍ଗେଟ୍ କରିବେ। ନେପାଳ, ଇଣ୍ଡିଆରୁ ଆପଣ ଓଡ଼ିଶାରୁ ଛତୁକୁ ପ୍ରୋସେସ୍ କରିକି, ପ୍ୟାକିଂ କରିକି ବାଂଲାଦେଶ, ନେପାଳ, ଭୁଟାନ ଆଣ୍ଡ ମିଆଁମାରକୁ ଏକ୍ସପୋର୍ଟ କରିପାରିବେ। ଆପଣ ଯଦି ଟ୍ରକ୍ ଦ୍ୱାରା ପଠାଇବେ ଆପଣଙ୍କ ମସରୁମକୁ ନେପାଳକୁ, I think 6-7 ଡେଜ୍ରେ ପହଞ୍ଚିବ ନେପାଳ ବାଇ ଟ୍ରକ୍। ଭୁଟାନ ବି ସେଇ 7-8 ଦିନରେ ପହଞ୍ଚିଯିବ। ମିଆଁମାର ବି ସେଇ 7 ଦିନରେ ପହଞ୍ଚିବ। ଦେନ୍ ବାଂଲାଦେଶ ପହଞ୍ଚିବ, 2 ଦିନ ଭିତରେ ବାଂଲାଦେଶ ପହଞ୍ଚିଯିବ। ଦେନ୍ ଯଦି ୟୁରୋପିଆନ୍ କଣ୍ଟ୍ରିକୁ ଆପଣ ଟାର୍ଗେଟ୍ କରିପାରିବେ, ୟୁରୋପିଆନ୍ କଣ୍ଟ୍ରିଜ୍ କହିଦେଲି। ଦେନ୍ ମିଡିଲ୍ ଇଷ୍ଟ କଣ୍ଟ୍ରିରେ UAE, Saudi Arabia, Qatar, Bahrain, Kuwait, Oman, ଏ କଣ୍ଟ୍ରିକୁ ଟାର୍ଗେଟ୍ କରିବେ। ସାଉଥ୍ ଅଫ୍ ଇଣ୍ଡିଆରେ ଶ୍ରୀଲଙ୍କା ପରେ ଅଛି ମାଲଡିଭ୍ସ, ମାଲଡିଭ୍ସକୁ ଟାର୍ଗେଟ୍ କରିପାରିବେ। ଆଫ୍ରିକାନ୍ କଣ୍ଟ୍ରିରେ Mauritius, Seychelles and South Africa B import କରୁଛନ୍ତି mushroom from India. Australia, New Zealand B import କରୁଛନ୍ତି from India. Then Japan, South Korea, Malaysia, Singapore, ଏଇସବୁ କଣ୍ଟ୍ରିକୁ ଆପଣ ଟାର୍ଗେଟ୍ କରିପାରିବେ ମସରୁମ୍ ୟାନି ଛତୁକୁ। ତ ଆଗେ ଆପଣ ୟୁଟ୍ୟୁବରେ ମାରନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ mushroom packing, mushroom labelling, mushroom export କେମିତି ହୁଏ, ସରି, ମସରୁମ୍ର କେମିତି ଆପଣ ପ୍ୟାକିଂ କରିବେ। ଯଦି ଆପଣଙ୍କର ଲାର୍ଜ କ୍ୱାଣ୍ଟିଟି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ବଟନ୍ ମସରୁମ୍, ଅଏଷ୍ଟର ମସରୁମ୍କୁ ଟିଣ ଡବାରେ ପ୍ୟାକିଂ କରିକି, ଲେବଲିଂ କରିକି ଏକ୍ସପୋର୍ଟ କରିପାରିବେ। ତ ଯେମିତି ଆପଣ କମ୍ପାନୀ ବନେଇଦେଲେ, ଅଲ୍ the ଲାଇସେନ୍ସେସ୍ ଆପ୍ଲାଏ କରିଦେଲେ, ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆପଣଙ୍କ ପ୍ରଡ଼କ୍ଟ, ଆପଣଙ୍କ କମ୍ପାନୀରେ ବ୍ରାଣ୍ଡିଂ ବନାନ୍ତୁ, ବ୍ରାଣ୍ଡ କରନ୍ତୁ। ବ୍ରାଣ୍ଡରେ ଆପଣଙ୍କୁ I think 4-5 ହଜାର ଟଙ୍କା ଖର୍ଚ୍ଚ ହେବ ବ୍ରାଣ୍ଡ ଲୋଗୋ ରେଜିଷ୍ଟ୍ରେସନ୍, ବ୍ରାଣ୍ଡ ରେଜିଷ୍ଟ୍ରେସନରେ। ତ ବ୍ରାଣ୍ଡ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ କମ୍ପାନୀ ନାଁରେ ଆଉ କୌଣସି କମ୍ପାନୀ ଏକ୍ସପୋର୍ଟ କରିପାରିବ ନାହିଁ, ଠିକ୍ ଅଛି? ତେଣୁ ବ୍ରାଣ୍ଡିଂ କରନ୍ତୁ। ବ୍ରାଣ୍ଡ କଲା ପରେ ତ ଆପଣଙ୍କୁ ପ୍ୟାକିଂ କରିକି ଏକ୍ସପୋର୍ଟ କରିପାରିବେ। ସେଥିପାଇଁ ଆପଣ ଯଦି ଦୁବାଇ କିମ୍ବା ଦୁବାଇ ବେଶୀରୁ ବେଶୀ ଯାଉଛି, ଇଣ୍ଡିଆ, ନେପାଳ ଯାଉଛି ଆଣ୍ଡ ୟୁରୋପିଆନ୍ କଣ୍ଟ୍ରି ଯାଉଛି। ଯଦି ଏୟାର କାର୍ଗୋରେ ଏକ୍ସପୋର୍ଟ କରିବେ, ତାହେଲେ ଏୟାର କାର୍ଗୋରେ ଆପଣ ଅଏଷ୍ଟର ଆଣ୍ଡ ବଟନ୍ ମସରୁମ୍ କିମ୍ବା ପ୍ୟାଡ଼ିଷ୍ଟ୍ରୋ ମସରୁମ୍କୁ ଆପଣ ଟିଣ, ସରି, ପ୍ଲାଷ୍ଟିକ୍ର ଯେ ଥାଏ ଆପଣଙ୍କ ଟ୍ରେ, ପ୍ଲାଷ୍ଟିକ୍ ଟ୍ରେ କିମ୍ବା ଆପଣଙ୍କର ସୋଲର ଟ୍ରେରେ ତାକୁ ରଖିକି ତାପରେ ଜରିରେ ପ୍ୟାକିଂ ହେବ, ଆପଣ ଲେବଲ୍ ହେବ। ଲେବଲ୍ ହେଲା ପରେ ଆପଣଙ୍କ ତାକୁ ଏକ୍ସପୋର୍ଟ କରିପାରିବେ। ତ ଆପଣଙ୍କୁ ମୁଁ କହିଦେଲି କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ। ଲାଇସେନ୍ସ ରେଡ଼ି କରନ୍ତୁ, ଦେନ୍ ମାର୍କେଟିଂ କରିବାକୁ ପଡ଼ିବ। ତ ଆପଣ ଛତୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ରେ ଟାଇପ୍ସ ଅଫ୍ ମସରୁମ୍ ଆପଣ ଏକ୍ସପୋର୍ଟ କରିଛନ୍ତି, ତାର ଫଟୋ ରଖିବେ, ପ୍ରାଇସ୍ ରଖିବେ। ତ କଲା ପରେ, ୱେବସାଇଟ୍ ରେଡ଼ି କଲା ପରେ ଆପଣଙ୍କୁ ଯେ 20 B2B trade directories of India and 20 B2B trade directories of the world, ସେଥିରେ ଆପଣ ରେଜିଷ୍ଟର କରନ୍ତୁ କି ଆପଣ ଜଣେ ଛତୁ exporter, mushroom exporter of India or Odisha। ଆପଣ ରେଜିଷ୍ଟର କଲା ପରେ ଯେତେବେଳେ ୱାର୍ଲଡ ୱାଇଡ୍ ଅଲଗା ଅଲଗା ଦେଶରେ ଲୋକମାନେ, ଅଲଗା ଅଲଗା ଦେଶରେ ବାୟର ମାନେ, ଇମ୍ପୋର୍ଟର ମାନେ ସର୍ଚ୍ଚ କରିବେ Google and other search engine କି who are the exporter of mushroom in the world, ତ ନର୍ମାଲି ଚାଇନାରୁ, ଇଣ୍ଡିଆରୁ ସେମାନେ ବାଇ କରିଥାନ୍ତି mushroom exporting countries, China and India, Netherlands। Netherlands third largest exporter, ଯିଏକି ମାର୍କେଟ କ୍ୟାପଚର କରି ରଖିଛି ୟୁରୋପିଆନ୍ କଣ୍ଟ୍ରିଜକୁ। फिर भी Indian exporters are very smart, Indians are doing ଭଲ ମାର୍କେଟିଂ କରନ୍ତି। ସେଥିପାଇଁ ଆପଣଙ୍କୁ ମସରୁମ୍କୁ ଠିକ୍ରେ ପ୍ୟାକିଂ କରିବେ, ବ୍ରାଣ୍ଡିଂ କରିବେ, ୱେବସାଇଟ୍ରେ ଭଲ ଫଟୋ ଏଡ଼୍ କରିବେ, ଭିଡ଼ିଓଜ୍ ଏଡ଼୍ କରିବେ। ଦେନ୍ ଆପଣଙ୍କୁ ପ୍ରାଇସ୍ ଦରକାର। ଆପଣ ଇଣ୍ଡିଆର B2B trade portals ଦେଖେଇଦେଲି, B2B trade directories ଦେଖେଇଦେଲି। ସେଥିରେ indiamart.com ଯାଆନ୍ତୁ, indiamart.comରେ ସର୍ଚ୍ଚ କରନ୍ତୁ, ମସରୁମ୍ର ପ୍ରାଇସ୍ ଆପଣଙ୍କୁ ଜଣାପଡ଼ିଯିବ। indiamart.com କିମ୍ବା amazon.inରେ ଆପଣ ଯେତେବେଳେ ସର୍ଚ୍ଚ କରିବେ, ତ ମସରୁମ୍ ସର୍ଚ୍ଚ କରନ୍ତୁ, ମସରୁମ୍ର ପ୍ରାଇସ୍ ଆପଣଙ୍କୁ ମିଳିଯିବ। କେମିତି ପ୍ୟାକିଂ ହେଇଛି ଆପଣ ଦେଖିପାରିବେ। ତ ସେଇ ହିସାବରେ ଆପ୍ରୋକ୍ସିମେଟଲି ଯେ ପ୍ରାଇସ୍ରେ ଆପଣଙ୍କୁ ଦେଖେଇବ, ସେ ପ୍ରାଇସ୍ଟା ରିଟେଲ୍ ପ୍ରାଇସ୍, ଠିକ୍ ଅଛି? ତ ଆପଣ ରିଟେଲ୍ ପ୍ରାଇସ୍ରେ ଆପଣ ଏକ୍ସପୋର୍ଟ କରିପାରିବେ ନାହିଁ। ସେଥିପାଇଁ ଆପଣ ଯେ ଫାର୍ମରକୁ ୟା ଟ୍ରେଡରକୁ, ଯେଉଁଠୁ ଆପଣ ମସରୁମ୍ ଆଣିବେ, ତାକୁ କୁହନ୍ତୁ ଆପଣ ଏକ୍ସପୋର୍ଟ କରିବେ ଲାର୍ଜ କ୍ୱାଣ୍ଟିଟିରେ, ସେ ଆପଣଙ୍କୁ ଏକ୍ସପୋର୍ଟ ପ୍ରାଇସ୍ ଦେବ। ଏକ୍ସପୋର୍ଟ ପ୍ରାଇସ୍ ନେଲା ପରେ ଆପଣ ତାକୁ ଠିକ୍ରେ ପ୍ୟାକିଂ କରିବେ। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଛତୁର ପ୍ରାଇସ୍ ଜାଣିବା ପାଇଁ ହେଲେ ଆପଣ India Mart, sorry, alibaba.com ଆପଣଙ୍କୁ ଦେଖେଇଦେଲି, alibaba.com, amazon.com, ebay.com ଭଳିଆ ସାଇଟ୍ରେ ସର୍ଚ୍ଚ କରନ୍ତୁ ମସରୁମ୍ ପ୍ରାଇସ୍। ମସରୁମ୍ ସର୍ଚ୍ଚ କଲା ପରେ ମସରୁମ୍ର ପ୍ରାଇସ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆପଣ ଜାଣିପାରିବେ କେତେ ପ୍ରାଇସ୍ରେ ସେଲ୍ ହେଉଛି, କେତେ ପ୍ରାଇସ୍ରେ ଆପଣ ବାଇ କରିପାରିବେ from amazon.in and tradeindia.com and ଆପଣଙ୍କର indiamart.com, ଠିକ୍ ଅଛି? ତ ଆପଣ ଜାଣିପାରିଲେ ତ କେମିତିକା ଆପଣ ଏକ୍ସପୋର୍ଟ କରିବେ। ତ ଆପଣଙ୍କୁ ଅନଲାଇନ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ। ଅନଲାଇନ୍ରେ ହେଲା ଆପଣଙ୍କର ଗୁଗଲ୍ ସର୍ଚ୍ଚ, ଗୁଗଲ୍ ଏଡ୍, ଦୁଇଟା ହେଲା ସର୍ଚ୍ଚ ଇଞ୍ଜିନ୍ ଇଣ୍ଡିଆର world wide. Google search, Google ଏଡ୍ରେ paid advertisement କରନ୍ତୁ। Facebook marketing, LinkedIn marketing, Twitter marketing, Instagram marketing, ଏ ଚାରିଟା ସୋସିଆଲ ନେଟୱାର୍କିଂ ସାଇଟ୍ସରେ ଆପଣ ପେଡ୍ ମାର୍କେଟିଂ କରନ୍ତୁ। ତ ଆପଣଙ୍କୁ ଅର୍ଡ଼ର ମିଳିଯିବ, ୱାର୍ଲଡ ୱାଇଡ୍ ଅର୍ଡ଼ର ମିଳିଯିବ। ଦେନ୍ ଆପଣ ଫ୍ରୁଟ୍ସ ଭେଜିଟେବୁଲ୍ ଏକ୍ସପୋର୍ଟର ଯେ ଏକ୍ସପୋ ହୁଏ, ଜ୍ୟାଦା କରିକି ଆପଣଙ୍କର Malaysia, Singapore, China, South Korea, Japan, ଇଣ୍ଡିଆର ବି ବହୁତ ସାରା ଷ୍ଟେଟ୍ରେ ହୁଏ, ଲାଇକ୍ ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର ଏରିଆଜରେ ହୁଏ। ଦେନ୍ ଆମର ଦୁବାଇ, ଲଣ୍ଡନ, ଆମେରିକା ଏସବୁ ଏରିଆରେ ଫ୍ରୁଟ୍ସ ଭେଜିଟେବୁଲ୍ ଏକ୍ସପୋ ହୁଏ। ଯଦି ଆପଣ ବଜେଟ୍ ଥାଏ, 4-5 ଲକ୍ଷ ଟଙ୍କାର ବଜେଟ୍ ଥାଏ, ଆପଣ ଇଣ୍ଡିଆ ଭିତରେ କିମ୍ବା ଆଉଟ୍ ଅଫ୍ ଇଣ୍ଡିଆରେ ବହୁତ ସାରା କଣ୍ଟ୍ରିରେ ଫ୍ରୁଟ୍ସ ଭେଜିଟେବୁଲ୍ ଏକ୍ସପୋରେ ଯୋଗ ଦିଅନ୍ତୁ। ମସରୁମ୍ର ପ୍ୟାକିଂ କରିକି ନିଅନ୍ତୁ, ଟାଇପ୍ସ ଅଫ୍ ମସରୁମ୍ର ପ୍ୟାକିଂ କରିକି ନିଅନ୍ତୁ, ପ୍ରାଇସ୍, ବିଜନେସ୍ କାର୍ଡ଼ ବଗେରା ନେଇକି ଯାଆନ୍ତୁ। ଯେତେବେଳେ ଆପଣ ଏକ୍ସପୋରେ ଯୋଗ ଦେବେ, ଆପଣଙ୍କ ନିଜର ଷ୍ଟଲ୍ ରହିବ, ତ ଆପଣଙ୍କ ଷ୍ଟଲ୍କୁ ବହୁତ ସାରେ mushroom buyers, mushroom importers world wide ଆସିବେ। ସେମାନେ ଆପଣଙ୍କର ଦେଖିବେ କି ଆପଣ ଏଇ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରୁଛନ୍ତି। ଆପଣଙ୍କ ବିଜନେସ୍ କାର୍ଡ଼ ନେବେ, ଆପଣଙ୍କ ସାମ୍ପଲ୍ ନେବେ। ନେଲା ପରେ ସେ ଆପଣଙ୍କୁ ମସରୁମ୍ର ଅର୍ଡ଼ର ଦେଇପାରିବେ। ତ ଆଇଦର ଆପଣ ଯଦି ବଜେଟ୍ ଥାଏ, ତାହେଲେ ଆପଣ ଏକ୍ସପୋରେ, ଏକ୍ଜିବିସନରେ ଭାଗ ନିଅନ୍ତୁ within India or out of India। ଯଦି କମ୍ ବଜେଟ୍ ଅଛି, ଇଣ୍ଡିଆ ଭିତରେ ଏକ୍ଜିବିସନରେ ଭାଗ ନିଅନ୍ତୁ। ଯଦି ବେଶୀ ବଜେଟ୍ ଅଛି, ଆପଣ ଆଉଟ୍ ଅଫ୍ ଇଣ୍ଡିଆରେ ଭାଗ ନିଅନ୍ତୁ। ଯଦି ଆପଣ ୟୁରୋପିଆନ୍ ମାର୍କେଟକୁ କ୍ୟାପଚର୍ କରିବା ପାଇଁ ଚାହାନ୍ତି, ତ ଆପଣ ଲଣ୍ଡନ, ପ୍ୟାରିସ୍, ସୁଇଜରଲ୍ୟାଣ୍ଡ, ଜର୍ମାନୀ ଭଳିଆ ଜାଗାରେ ଏକ୍ସପୋରେ ଯୋଗ ଦିଅନ୍ତୁ। ଯଦି ଆପଣ ମିଡ଼ିଲ୍ ଇଷ୍ଟ ମାର୍କେଟ, ଆଫ୍ରିକା ମାର୍କେଟକୁ ଧରିବା ପାଇଁ ଚାହାନ୍ତି, ଦୁବାଇରେ ଏକ୍ସପୋରେ ଯୋଗ ଦିଅନ୍ତୁ। ଯଦି ଆପଣ eastern part of the India, eastern part ହେଲା ଆପଣଙ୍କର ସିଙ୍ଗାପୁର, ଚାଇନା, ମାଲେସିଆ ଭଳିଆ ଜାଗାରେ ଏକ୍ସପୋରେ ଯୋଗ ଦିଅନ୍ତୁ। ଯଦି ଆପଣ ଆମେରିକାନ ମାର୍କେଟକୁ, କ୍ୟାରିବିଆନ୍ ମାର୍କେଟକୁ କ୍ୟାଚ୍ କରିବା ପାଇଁ ଚାହାନ୍ତି, ଆମେରିକା, କାନାଡ଼ାରେ ଏକ୍ସପୋରେ ଭାଗ ଦିଅନ୍ତୁ, ଏଗ୍ରିକଲଚର ଫୁଡ୍ ପ୍ରୋସେସିଂ ଏକ୍ସପୋରେ, ତାହେଲେ ତାକି ଆପଣଙ୍କୁ ବହୁତ ସାରା ଅର୍ଡ଼ର ମିଳିପାରିବ। ଯଦି ଆପଣଙ୍କ ପାଖରେ ଏତେ ବଜେଟ୍ ନାହିଁ, ତାହେଲେ ଆପଣ ଅନଲାଇନ୍ରେ ଫେସବୁକ୍ ମାର୍କେଟିଂରେ, ଡିଜିଟାଲ ମାର୍କେଟିଂ ଦ୍ୱାରା ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଆଣ୍ଡ ଇନଷ୍ଟାଗ୍ରାମରେ ମାର୍କେଟିଂ କରନ୍ତୁ। ଯଦି ଆପଣ ମାର୍କେଟିଂ ଜାଣିନାହାନ୍ତି, ତାହେଲେ ଆପଣ ଆପଣଙ୍କର ଯେ digital marketing agency in India or ଓଡ଼ିଶାରେ ଆପଣ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ ହେଲ୍ପ କରିପାରିବ। ଯଦି ଆପଣ ଜାଣିନାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଆମ କମ୍ପାନୀ ଟ୍ୟୁବରୋଜ କର୍ପୋରେସନ୍ ଆପଣଙ୍କୁ ହେଲ୍ପ କରିବ how to do marketing online, offline, ଯେଉଁଥିରେ ଆପଣଙ୍କୁ ଏକ୍ସପୋର୍ଟର ଅର୍ଡ଼ର ମିଳିବ ଅଫ୍ ମସରୁମ୍। ଠିକ୍ ଅଛି। ଆଉ ହେଲା ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ପେଡ୍ ମାର୍କେଟିଂ କରନ୍ତୁ। ତ ଏଇସବୁ କରିବା ଦ୍ୱାରା ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ଆଉ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ମୁଁ ଆଉ ଗୋଟେ ବଡ଼ ଭିଡ଼ିଓ ଆଣୁଛି ବହୁତ ଜଲ୍ଦି, ସେଥିରେ ଆପଣ ମୋ ଭିଡ଼ିଓସ୍ ଦେଖନ୍ତୁ। ତ ମୁଁ ଏ ଯେଉଁ ଚ୍ୟାନେଲରେ ମୁଁ ଆପଣଙ୍କୁ export, import, business in abroad and education and study abroad and ଆପଣଙ୍କର ଜବ୍ ଇନ୍ ଏବ୍ରଡ଼ ଉପରେ ବହୁତ ସାରା ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିବି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ଆପଣ ମୋ ଭିଡ଼ିଓସ୍ ଦେଖନ୍ତୁ ଆଣ୍ଡ ଏକ୍ସପୋର୍ଟ ଶିଖନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ବନେଇ ପାରିବି। Thank you, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।